ଜୟ ଜଗନ୍ନାଥ ସାଙ୍ଗମାନେ, welcome to my mini vlog। ତ ଆଜି ସନ୍ଧ୍ୟାବେଳେ ଆମେମାନେ ବାହାରି ପଡ଼ିଥିଲୁ କଟକ ବଜାର, ଯେହେତୁ ମୋ ପୁଅର ପ୍ରଥମ ଅଷ୍ଟମୀ ପାଇଁ ଡ୍ରେସ୍ କିଣିବାର ଥିଲା। ତ ତା ଅଜା ଯେହେତୁ ମୋତେ ଦାୟିତ୍ୱ ଦେଇଥିଲେ ଯେ ତୁ ଯା, ଡ୍ରେସ୍ ନେଇକି ଆସିବୁ ତୋ ପୁଅ ପାଇଁ, କାରଣ ମୁଁ ଆଣିଲେ ଛୋଟ ବଡ଼ ହେଇଯିବ। ତ ସେଥିଲାଗି ମୋତେ ବାଧ୍ୟ ହେଇକି ଯିବାକୁ ପଡ଼ିଲା। ତ କଟକ ଯିବା ପାଇଁକି ବି ମୋର ବି ମନ ବହୁତ ଥିଲା, ଯେହେତୁ ମୋ ପୁଅର ଡ୍ରେସ୍ କିଣିବି ଆଉ ବୁଲାବୁଲି କରିବି କି ଆଉ କିଛି ସପିଂ ହେଇଯିବ। ତ ବାଟରେ ଗଲାବେଳକୁ ସନ୍ଧ୍ୟା ହେଇ ଆସିଥିଲା। ତ ଚଢ଼େଇ ମାନେ ଦେଖନ୍ତୁ କେମିତି ଏଇଠି ଉଡ଼ୁଛନ୍ତି। ମୋ ପୁଅକୁ ପଚାରିଲି, କେଉଁ ଚଢ଼େଇ? ସେ କହିଲା, ମୁଁ ଜାଣିନି। ତ ଆମେ ଆଉ ପୁଣି ପଛରେ ପୁଣି ବାହାରି ପଡ଼ିଲୁ। ତ ଯାଉ ଯାଉ ଯେହେତୁ ବାଲିଯାତ୍ରା ଟାଇମ୍ ଥିଲା, ତ ସେଥିଲାଗି କି ବହୁତ ଭିଡ଼ ଥିଲା। ତ ଆମେ ସେଠି ଫାଷ୍ଟ ବୁଲାବୁଲି କଲୁ। ତ ତାପରେ ଯାଇକି ଆମେ କଟକ ବାଦାମବାଡ଼ିରେ ପହଞ୍ଚିଲୁ, ଜୁଡ଼ିଓ। ଯେହେତୁ ଜୁଡ଼ିଓରେ ବହୁତ ଭଲ କଲେକ୍ସନ୍ ଥିଲା, ଖାସ୍ କରି ପୁଅ ପିଲାମାନଙ୍କର ତ ବହୁତ ବଢ଼ିଆ ଡ୍ରେସ୍ ସେଠି ଥିଲା। ତ ଶୀତ ବସ୍ତ୍ର ଉପରେ ତ ଆହୁରି ଭଲ ଥିଲା। ତ ମୋତେ ମୋ ପୁଅ ପାଇଁକି ଡ୍ରେସ୍ କିଣିବାକୁ ବହୁତ ଭଲ ଲାଗିଲା ଏଇ ଜାଗାଟା। ତ ମୋ ମନ ପସନ୍ଦର ଡ୍ରେସ୍ ଗୋଟେ ମୁଁ କିଣିଦେଲି ମୋ ପୁଅ ପାଇଁକି। ତ ଆମେ କିଣାକିଣି କରିକି ଆସିଲୁ। ତ କଟକ ଆସିଛୁ ମାନେ ତ ନିଶ୍ଚିନ୍ତ ଖିଆପିଆ ତ ନିଶ୍ଚିନ୍ତ ନା। ତ ଆମେ ସେଠି ଚାଟ୍ ଖାଇଲୁ ଆଉ ମୋ ପୁଅ ମୋମୋ ଖାଇଲା। ତ ମୋମୋ ଆଉ ଚାଟ୍ ଖାଇକି ଆମେ ଖୁସିରେ ଘରକୁ ଫେରିଲୁ। ଆଉ ଜୟ ଜଗନ୍ନାଥ ସାଙ୍ଗ। ଭିଡ଼ିଓ ଯଦି ଭଲ ଲାଗିବ, ସବସ୍କ୍ରାଇବ୍।